କୋଟିଆରେ ପ୍ରତିଷ୍ଠା ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। କୋଟିଆ ପଞ୍ଚାୟତ ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଦୁଇଟି ଆଦର୍ଶ ବିଦ୍ୟାଳୟକୁ ମଞ୍ଜୁରୀ ଦେଇଛନ୍ତି। ଏଥିସହିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଚଳିତ ଶିକ୍ଷାବର୍ଷରୁ କୋଟିଆ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ରହିଥିବା ବିବାଦୀୟ କୋଟିଆ ଗସ୍ତ କରି ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ଏହି ସୂଚନା ଦେଇଛନ୍ତି। ଏଥିସହିତ ସେ କୋଟିଆର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଚଳିତ ବର୍ଷରୁ ଏହା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ କୋଟିଆରେ ଆଦିବାସୀ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ଜୀବନ ଜୀବିକା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। କୋଟିଆରେ ବହୁ ସ୍ୱୟଂ ସହାୟକ ଗ୍ରୁପକୁ ଏଥିରେ ସାମିଲ କରି ଝାଡ଼ୁ, ଖଲିପତ୍ର ତିଆରି କରାଯାଇଛି। ଏହି କାର୍ଯ୍ୟ ମାଧ୍ୟମରେ ବହୁ ମହିଳା ସଶକ୍ତ ହୋଇଛନ୍ତି ଏବଂ କୋଟିଆରେ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବାର ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆଜି ମୁଁ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁ ସବୁ ଭିଜିଟ୍ କରୁଛି ଏବଂ ବାଟରେ ଆମେ ଦେଓମାଳି ହିଲ୍ ଟପ୍କୁ ଯାଇଥିଲୁ ଦେଖିବା ପାଇଁ ଏବଂ ଦେଓମାଳି ହିଲ୍ ଟପ୍ ପାଖରେ ଯେଉଁ ଯେତେ ଗାଁ ସବୁ ଅଛି, ସେ ଗାଁ ସବୁକୁ ନେଇକି କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ ଦେଓମାଳି ହିଲ୍ ଟପ୍ରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା'ର ସାଇଟ୍ ସିଲେକ୍ସନ୍ ମଧ୍ୟ କରାହେଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖୁବ୍ ଶୀଘ୍ର ଆମେ ସେଠି କଟେଜ୍ ସବୁ ତିଆରି କରିବୁ ଏବଂ ଅଲରେଡ଼ି ଗାଁ ଲୋକମାନେ ଇନଭଲ୍ଭ ଅଛନ୍ତି। ସେଠି ଯେଉଁ ଗାଡ଼ି ସବୁ ଆସୁଛି, ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କଠୁ କିଛି ଫିସ୍ ନିଆହେଉଛି ଏବଂ ସେ ଗେଟ୍ କରାହେଇଛି। ଉପର ଯେତେ ଏରିଆ ସବୁ ଅଛି, ତାକୁ ଯେମିତି ସେମାନେ କ୍ଲିନ୍ ରଖିବେ ଆଉ ଟୁରିଷ୍ଟମାନଙ୍କୁ ବେଟର ସର୍ଭିସ୍ ଦେଇପାରିବେ, ସେ ବିଷୟରେ ଡିସ୍କସନ୍ ହେଲା।
ଚିଫ୍ ସେକ୍ରେଟାରୀ ପ୍ରଥମ ଥର ପାଇଁ ଆମ କୋଟିଆକୁ ପାଦ ଦେଇଛନ୍ତି, ସେଥିପ୍ରତି ମୁଁ ସ୍ୱାଗତ କରୁଛି। ଆମ କୋଟିଆ ବିକାଶ ପାଇଁ ବୋଲିକି ଆସିଥିଲେ, ସେଥିପ୍ରତି ମୁଁ ସ୍ୱାଗତ କରୁଛି। ଆଉ ଆମ ଆଜ୍ଞା ଦେଓମାଲିର ବିକାଶ ଏବଂ ପ୍ରଥମ ସମସ୍ୟା ହେଉଛି ଆମ କୋଟିଆରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି ଏବଂ ଯୁବକ ଯୁବତୀ ପାଠ ପଢ଼ିକି ବେକାର ରହିଯାଇଛନ୍ତି, ତାଙ୍କର ବି ସମସ୍ୟା ଗୁଡ଼ାକ ଅଛି। SHG ମା ମାନଙ୍କୁ ନେଇକିନା ଏମିତି ଝାଡ଼ୁ ଏସବୁ କରୁଛନ୍ତି ଆଉ ଆହୁରି ଅନେକ ଗୁଡ଼ାକ ଯୋଜନା ଗୁଡ଼ାକ ଦେବୁ ବୋଲିକି କହିଲେ।
ଆମେ ମାତଲା ଆମର ସଫାଇ କରୁଛୁ। ଦେଓମାଳି ସବୁ କିଛି ଆମେ ଯେଉଁଟାକି ମାନେ ଅଳିଆ ମଳିଆ ପଡ଼ିଛି, ସେଟା ସବୁ କିଛି ଆମେ କ୍ଲିନ୍ ରଖୁଛୁ। ତା ସହିତ ଆମେ ଗେଟ୍ ଜଗିକି ଯେଉଁଟାକି ଆମକୁ ପଇସା ଇନକମ୍ ହେଉଛି, ସେଇଟାକୁ ଆମେ ଜିପିରେ ଆମେ ଡିପୋଜିଟ୍ କରୁଛୁ ମାସକୁ 5,000 ଲେଖାଏଁ। ତାପରେ ଯେତେ ମଧ୍ୟ ପଇସା ବଳକା ହେଉଛି, ସେଇଟାକୁ ଆମେ ପାସବୁକ୍ରେ ଡିପୋଜିଟ୍ କରୁଛୁ। ତାପରେ ଯେଉଁ SHG ମାଆମାନଙ୍କୁ ଯଦି ହଠାତ୍ରେ ମାନେ ଜ୍ୱର ନା ଏମିତି ଅସୁବିଧା ଯଦି ହଠାତ୍ରେ ହେଇଯିବ, ସେମାନଙ୍କୁ ସେଇ ପଇସାରେ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ।